ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ କଳିଯୁଗରେ ନାମଯଜ୍ଞର ଆୟୋଜନର କ'ଣ ବା ଆବଶ୍ୟକତା ରହିଛି, କଳିଯୁଗରେ ନାମଯଜ୍ଞର ମହାତ୍ମ୍ୟ କ'ଣ ଅଟେ, ଆସନ୍ତୁ ଆଲୋଚନା କରିବା ଆଜିର ଏହି ଆଲୋଚ୍ୟ ବିଷୟ ଉପରେ। ହରେ କୃଷ୍ଣ। ଆଜିର ଏହି ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନ, ଗ୍ରାମ, ସହର, ପୁରପଲ୍ଲୀରେ ଦେଖାଯାଉଛି ଯେ ନାମଯଜ୍ଞ ଆୟୋଜନ। ପ୍ରତ୍ୟେକ ଗ୍ରାମରେ, ସହରରେ ପ୍ରତିବର୍ଷ ବଡ଼ ଆଡ଼ମ୍ବରର ସହ ନାମଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହି ନାମଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ ରହିଥାଏ, ଏହି ନାମଯଜ୍ଞ କରିବା ଦ୍ୱାରା କ'ଣ ମଙ୍ଗଳ ହୋଇଥାଏ, ଏହି ବିଷୟରେ ଲୋକମାନଙ୍କର ଧାରଣା ଖୁବ୍ କମ୍ ରହିଥାଏ। କିନ୍ତୁ ଯାହା ହେଉନା କାହିଁକି, କିନ୍ତୁ ସେମାନେ ନାମଯଜ୍ଞ କରି ସାରା ପୃଥିବୀକୁ ଯାହା ନିଜର ଚତୁଃପାର୍ଶ୍ୱକୁ ପବିତ୍ରତା କରିଥାନ୍ତି। ଅସ୍ତୁ, କିନ୍ତୁ ପୁରାଣ ମାନଙ୍କରେ ବାରମ୍ବାର କୁହାଯାଇଥାଏ ଯେ ନାମ କଳିଯୁଗରେ ଶ୍ରେଷ୍ଠ ଆଧାର ସ୍ୱରୂପ ଅଟେ। ସାକ୍ଷାତ ଭଗବାନ କଳିଯୁଗରେ ମହାମନ୍ତ୍ରରେ ବିଦ୍ୟମାନ ଅଟନ୍ତି। ଏଭଳି ଏକ ମନ୍ତ୍ର ଅଛି ଯାହାକି ଯେଉଁ ମନ୍ତ୍ରକୁ ରଟନ କୀର୍ତ୍ତନ କଲେ ନିଜର ଚତୁଃପାର୍ଶ୍ୱ ପବିତ୍ର ହୋଇଥାଏ ଏବଂ ଯାହାକି ସେଇ ନାମର ମହିମା ବଳରେ, ଗରିମା ବଳରେ ଆଦି ଦୈବିକ ଆଦି ପ୍ରାୟ ତ୍ରିତାପ ଆସିନଥାଏ। ଯାହାକି ଆଦି ଦୈବିକ ଅର୍ଥାତ୍ ଦେବତାମାନଙ୍କ ସୃଷ୍ଟ ବିପଦ ଅର୍ଥାତ୍ ସୁନାମି, ମରୁଡ଼ି, ଭୂକମ୍ପ ଇତ୍ୟାଦି ହୋଇନଥାଏ। ଆଦି ଦୈବିକ, ଆଦି ଭୌତିକ, ଯାହା ଭୌତିକ ଦୃଷ୍ଟିରେ, ଆଧ୍ୟାତ୍ମିକ, ଏଇଭଳି ତ୍ରିତାପ ନଷ୍ଟ ହୋଇଯାଇଥାଏ। ଏହି ନାମଯଜ୍ଞର ଏହିଭଳି ଗରିମା ଅଛି ଯେ କଳିଯୁଗରେ କେବଳ ମହାମନ୍ତ୍ରଙ୍କୁ ହିଁ ଉଚ୍ଚାରଣ କରି ଯେଉଁ ଯଜ୍ଞ କରାଯାଏ ତାକୁ କୁହାଯାଏ ନାମଯଜ୍ଞ। ମହାମନ୍ତ୍ର ରୂପକ ନାମକୁ ଯେଉଁମାନେ ରଟନ କରି ଏହି ଯଜ୍ଞ କରିଥାନ୍ତି ତାହାକୁ କୁହାଯାଏ ନାମଯଜ୍ଞ। ତା ଅର୍ଥ ହେଲା ପ୍ରଥମେ ଜାଣିବା ଆବଶ୍ୟକ ଯେ ମହାମନ୍ତ୍ର କ'ଣ। ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଯୋ 32ଟି ଅକ୍ଷର 16ଟି ଶବ୍ଦରେ ଗଠିତ ନାମକୁ କୁହାଯାଏ ମହାମନ୍ତ୍ର। ଏହି ମହାମନ୍ତ୍ରକୁ ଉଚ୍ଚାରଣ କରି ଯେଉଁ ଯଜ୍ଞ ଅନୁଷ୍ଠିତ କରାଯାଏ ତାହାକୁ କୁହାଯାଏ ନାମଯଜ୍ଞ। ନାମଯଜ୍ଞର ଏତେ ଗରିମା ଅଛି ଯେ ଏହି ନାମଯଜ୍ଞ ଫଳରେ ଜୀବ ସହଜରେ ମୁକ୍ତି ହୋଇପାରିବ। ଯାହାକି କଳିଯୁଗରେ କୁହାଯାଇଛି ମଧ୍ୟ, କଳିକାଳେ ନାମରୂପେ କୃଷ୍ଣ ଅବତାର, କଳିଯୁଗେ ନାମରୂପେ କୃଷ୍ଣ ଅବତାର, ନାମ ହୈତେ ହୟ ସର୍ବ ଜଗତନିସ୍ତାର। ନାମ ବିନା କଳିକାଳେ ନାହିଁ ଆର ଧର୍ମ, ନାମ ବିନା କଳିକାଳେ ନାହିଁ ଆର ଧର୍ମ। ସର୍ବ ମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। କୁହାଯାଇଛି ଯେ କଳିକାଳ ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ଭଗବାନ କୃଷ୍ଣ ନାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନାମ ହୈତେ ହୟ ସର୍ବ ଜଗତନିସ୍ତାର, ଏବଂ ଏହି ନାମଯଜ୍ଞ ଆୟୋଜନ କରିବା ଦ୍ୱାରା ଜଗତର ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ନଷ୍ଟ ହୋଇଯାଇଥାଏ। ଏହା ହେଲା ନାମଯଜ୍ଞର ଉଦ୍ଦେଶ୍ୟ। ଏବଂ ନାମ ବିନା କଳିକାଳେ ନାହିଁ ଆର ଧର୍ମ। ହରି ନାମ ଧର୍ମ କରିବା ପାଇଁ ହେଲେ କଳିଯୁଗରେ କେବଳ ନାମଯଜ୍ଞ ହିଁ ସାର ଏବଂ ନାମଯଜ୍ଞ କରିବା ଦ୍ୱାରା ହିଁ ଧର୍ମ ଅନୁଷ୍ଠିତ ହୋଇଥାଏ। କଳିକାଳେ ନାମରୂପେ ନାହିଁ ଆର ଧର୍ମ। କଳିଯୁଗରେ କୃଷ୍ଣ ନିଜେ ନାମ ରୂପେ ରହିଛନ୍ତି ଏବଂ ଧର୍ମ ହେଲା କଳିଯୁଗରେ କେବଳ ନାମଯଜ୍ଞ ଅନୁଷ୍ଠାନ କରିବା। ସର୍ବ ମନ୍ତ୍ର ସାର ନାମ, ସମସ୍ତ ମନ୍ତ୍ର ମାନଙ୍କର ସାର ହେଲେ ମହାମନ୍ତ୍ର ସେଇ ନାମ। ଏବଂ କଣ ଏହି ଶାସ୍ତ୍ର ମର୍ମ, ଯେତେ ସମସ୍ତ ଶାସ୍ତ୍ର ମାନଙ୍କର ମର୍ମ ସମସ୍ତ ଶାସ୍ତ୍ର ମାନେ କହନ୍ତି ଯେ, ସମସ୍ତ ଶାସ୍ତ୍ର ମାନଙ୍କର ଉଦ୍ଦେଶ୍ୟ ଏହା ଯେ କହନ୍ତି କଳିଯୁଗରେ ନାମଯଜ୍ଞ ହିଁ ସାର ଏବଂ ନାମଯଜ୍ଞକୁ ଅନୁଷ୍ଠିତ କରି ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ପୁର, ପୁଲ୍ଲୀ, ନଗର, ସହର ସମସ୍ତଙ୍କୁ ପବିତ୍ର କାରିଣୀ ସେଇ ମହାମନ୍ତ୍ରରେ ଦଗ୍ଧ କରେଇ ଦେବା ପାଇଁ ବୋଲି ସମସ୍ତ ଶାସ୍ତ୍ର କହନ୍ତି। ଯାହାକି ନାମଯଜ୍ଞରେ ଏହି ମହାମନ୍ତ୍ର କରିବା ଯୋଗୁଁ ସମସ୍ତ ଚତୁଃପାର୍ଶ୍ୱ ସହ ନିଜର ଆତ୍ମା କଲ୍ୟାଣ ହୋଇଥାଏ ଏବଂ ଆତ୍ମାକୁ ପୋଷଣ ମିଳିଥାଏ। ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା କହିଲେ ମଧ୍ୟ ଏହି କଳିକାଳ ହରିନାମ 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 ଏବ କେବଳಂ ତିନିବାର ସତ୍ୟ କରି କହୁଛନ୍ତି ହରିନାମ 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 କେବଳಂ କଳୌ ନାସ୍ତେବ। ଏଇ କଳିଯୁଗରେ ନାସ୍ତେବ, କଳିଯୁଗରେ ଏଇ କଳି ରୂପକ ଅନ୍ଧକାରକୁ ଆଲୋକିତ କରିବା ପାଇଁ କେବଳ ନାମ ରୂପେ ସୂର୍ଯ୍ୟ ବିଦୟ ଉଦିତମାନ ହୋଇଛନ୍ତି, ସେଇ ନାମ ରୂପକ ସୂର୍ଯ୍ୟ। କଳୌ ନାସ୍ତେବ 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 ଗତିରନ୍ୟଥା, ଏହା ବିନା ନାମଯଜ୍ଞ ବିନା ଜୀବର ଅନ୍ୟ କୌଣସି ଗତି ନାହିଁ। ତେଣୁକରି ହେ ସଜ୍ଜନ ବୃନ୍ଦ, ଆପଣଙ୍କର ପ୍ରତ୍ୟେକ ସ୍ଥାନ ପୁରପୁଲିରେ ଏହି ନାମଯଜ୍ଞ କିଭଳି ଅନବରତ ଭଗବାନଙ୍କର ଏହି ଦିବ୍ୟ ଚେତନମୟୀ ନାମ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟରେ ଯେମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏହି ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରଖିଥାନ୍ତୁ, ଚାଲୁ ରଖିଥାନ୍ତୁ। ହରେ କୃଷ୍ଣ।